ମାନସିକ ବିକାରଗ୍ରସ୍ତମାନେ ରାସ୍ତାଘାଟରେ ବୁଲୁଛନ୍ତି ଏବଂ ସେମାନେ ବିଭିନ୍ନ ସମୟରେ ଅନ୍ୟମାନଙ୍କ ପାଇଁ ମୃତ୍ୟୁର କାରଣ ସାଜୁଛନ୍ତି, ଘାତକ ସାଜୁଛନ୍ତି, ତ ସେମାନଙ୍କୁ ରୋକିବା ପାଇଁ ବ୍ୟବସ୍ଥା କ'ଣ ଏବଂ ଏଭଳି ମାନସିକ ବିକାର କାହିଁକି ଘଟେ? ଜଣେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି କାହିଁକି ଅନ୍ୟମାନଙ୍କର ପ୍ରାଣ ନେବା ପାଇଁ ଉଦ୍ୟମ କରେ? ଏବଂ ଆମ ସହିତ ଅଛନ୍ତି ଡାକ୍ତର ସମ୍ରାଟ କର, ଅଛନ୍ତି ଜଣାଶୁଣା ମାନସିକ ରୋଗ ବିଶେଷଜ୍ଞ। ଗୋଟେ ଜଣେ ବ୍ୟକ୍ତିର ଏମିତି କ'ଣ ଅବସ୍ଥା ଆସେ? ସେ ପରିବାରରେ ରହୁଥିଲା, ଘରେ ରହୁଥିଲା, ହଁ, ତାର ମାନସିକ ସମସ୍ୟା ଥିଲା, କିନ୍ତୁ ମରଣାନ୍ତକ ଆକ୍ରମଣ କରି କିଛି ଲୋକଙ୍କୁ ମାରିଦେବା ପାଇଁ ଉଦ୍ୟମ କରିବ, କ'ଣ ସେ ମାନସିକ ଅବସ୍ଥା ଆସେ ଯୋଉଥିପାଇଁ ଗୋଟେ ଲୋକ ଏଭଳି ପଦକ୍ଷେପ ନିଏ?
ବିଭିନ୍ନ ପ୍ରକାର ମାନସିକ ସମସ୍ୟା ଅଛି, ଜଣେ ଆଉ ଜଣକୁ ଏମିତି କଣ୍ଡିସନରେ ମାରିଦିଏ। ପ୍ରଥମେ ମୁଖ୍ୟ କାରଣ ହେଲା ଯଦି ଗୋଟେ ସିଜୋଫ୍ରେନିଆ, ଜଣକୁ ସନ୍ଦେହ ହେଲା ତାକୁ କିଏ ବାଡ଼େଇ ଦବ, ମାରିଦବ, ମତେ ଆପଣ ବାଡ଼େଇ ଦେବେ, ମତେ ମାରିଦେବେ, ତାହେଲେ ତା ଉପରୁ ମୁଁ କାହିଁ ନ ମାରିଦେବି? ସେଇଟାକୁ କହନ୍ତି ତାର ଡିଲ୍ୟୁଜନ ହେଲା କି ତାକୁ ଗୋଟେ ଶୂନ୍ୟବାଣୀ ହେଲା ଯେ କାନ ପାଖରେ କିଏ ଗୋଟେ କହିଦଉଛି, ଶୂନ୍ୟବାଣୀ ହଉଛି ଯେ ମାରିଦିଅ। ଯଦି ଆମର ଗୋଟେ ବଢିଆ କେସ୍ ହେଇଥିଲା, ଉବଙ୍ଗ କେସ୍ ହେଇଥିଲା, ତାକୁ କହିଲେ ମା କାଳୀ କହିଲେ ତ ଯାଇକି ଅନ୍ୟମାନଙ୍କୁ ମାରିଦେ, ସେ ମୁଣ୍ଡ କାଟିକି ଥାନାକୁ ନେଇକି ଗଲା ନା ମତେ ମା କାଳୀ ଆଦେଶ ଦେଇଛନ୍ତି ମାରିବାକୁ। ସେଇଟା ଯୋଗୁ ତେଣୁକରି ସେ ଜାଗାରେ ତାକୁ କାଢି ହେଇଯିବ। ସେ ବହୁତ ଅନସାଉଣ୍ଡ ମାଇଣ୍ଡ, ସେ ଜାଣିଛି ଯେ ଏଇଟା ଗୋଟେ ଜାଣିପାରୁନି, ତାକୁ ଭଗବାନ କହିଛନ୍ତି, ତେଣୁ ଭଗବାନ କହିଛନ୍ତି ସେ ମାରିବାକୁ ଯାଉଛି, ସେ ଜାଗାରେ ଦୋଷ। କିନ୍ତୁ ସବୁ ଯାକ ମୁଣ୍ଡ ଦୋଷୀ ବା ସବୁ ଯାକ ସିଜୋଫ୍ରେନିଆ ଯାହାକୁ ରୋଗ ଥିବ ଯେ ସେ ତାକୁ ଖସିଯିବ ସେମିତି ବି ନୁହେଁ। ତେଣୁକରି ଠିକ ଟାଇମ୍, ମନେକର ଜଣେ ଖୁସିରେ ମାରିଦଉଛି, ଜଣେ ଭାବୁଛି ଯେ ମୁଁ ଖାଲି ଗୋଟେ ମଜାରେ ମାରିଦଉଛି, ତାକୁ ସନ୍ଦେହ ହଉଛି ହେଲେ ବି ସେ ଖାଲି ଭାବୁଛି ମତେ ଏମାନେ ହଇରାଣ କରୁଛନ୍ତି, ଖାଲି ହଇରାଣ କରୁଛି ବୋଲି ମାରିଦବ, ତାହେଲେ ସେ ଖସି ପାରିବନି। କିନ୍ତୁ ମତେ ଯଦି ହଇରାଣ କରି ନାହିଁ, ସେମାନେ ମତେ ମାରିବାକୁ ଆସୁଛନ୍ତି, ମୁଁ ନିଜକୁ ନିଜେ ସେଭ୍ କରିବାକୁ, ମୁଁ ବଞ୍ଚିବାକୁ ଚାହୁଁଛି, ନିଜକୁ ସେଭ୍ କରିବାକୁ ମୁଁ ତାକୁ ମାରିଲି, ତାହେଲେ ଏଇଟା ଜାଣିବା ଅନସାଉଣ୍ଡ ମାଇଣ୍ଡ ଏତେ ଅସୁବିଧା ଅଛି ଯେ ତାହେଲେ ମତେ ମୁଁ ଖସି ଯାଇପାରିବି। ତେଣୁକରି କେବଳ ମୁଣ୍ଡ ଖରାପ କି ସିଜୋଫ୍ରେନିଆ ହେଲେ ହବନି। ଆଉ ବହୁତ ଯୁଗରେ ବହୁତ ସମୟରେ ଦେଖାଯାଇଛି ନିଶା ସେବନ କରିକି ବି କରୁଛନ୍ତି। ନିଶା ସେବନ କଲେ କିମ୍ବା ମନେକର ଜଣେ ମଦ ପିଉଛି କି ଗଞ୍ଜେଇ ଖାଉଛି, ଆଦରେ ମୁଣ୍ଡ ରୋଗ ହଉଛି, ମଦ ଛାଡ଼ିଲା ବେଳେ ବି ଏଇ ଡେଲିରିୟମ ହୁଏ, ଏଇ ସନ୍ଦେହ ଶୂନ୍ୟବାଣୀ ଏସବୁ ବି ହେଇ ବାରିପାରେ। କିନ୍ତୁ ସେଇ ଟାଇମରେ କଣ୍ଡିସନଟା କ'ଣ ଥିଲା, ଯୋଉଟା ସାର୍ କହିଲେ, ସେଇ ଟାଇମଟା ଆମେ ଦେଖିବାକୁ ପଡିବ। ଜଣେ ପୁରା ମୁଣ୍ଡ ଖରାପ ଅଛି, କିନ୍ତୁ ତାପରେ ସମ୍ପୂର୍ଣ୍ଣ ଭଲ ହେଇ ବିଜନେସ୍ କରୁଛି କି ଅନ୍ୟ କାମ କରୁଛି, ତାହେଲେ ଆମେ ଜାଣିଛୁ ମୁଣ୍ଡ ରୋଗୀ ସେ ବାହାନା ନେଇକି ମାରିଦବ, କାହିଁକି ସେଇ ଟାଇମରେ ସେଟାକୁ ଠିକ ଭଲରେ ଅଛି, ମାନେ ତାକୁ ଆମ ଲୁସିଡ ଇଣ୍ଟରଭାଲ କହନ୍ତି, ଗୋଟେ ଇଣ୍ଟରଭାଲରେ ସେ ଭଲ ଅଛି, ମାରିଦବ, ସେଇ ଟାଇମରେ ସେ ଖସି ପାରିପାରୁନାହିଁ। ତେଣୁ ନେଚର ଅଫ କ୍ରାଇମ ଦେଖିବାକୁ ପଡିବ।
ଯଦି ଆମେ ଦେଖିବା ଏଇଭଳି ଘଟଣା ଯିଏ ଘଟେଇଲା, ଏଇ ବ୍ୟକ୍ତିର କଥା ଯଦି ଦେଖିବା, ନିରଞ୍ଜନ ମଲ୍ଲିକ, ସେ ସେଇ ସମୟରେ ତାର ସେଇ ଅବସ୍ଥାରେ ସେ ଥିଲା କି ନାହିଁ, ତାର ସେଭଳି ମାନସିକ ବିକୃତି ଘଟିଥିଲା କି ନାହିଁ, ଏଟାକୁ କେମିତି ଡିଟେକ୍ଟ କରାଯାଏ, ଏଟା କେମିତି ପ୍ରମାଣିତ କରାଯାଇପାରିବ?
ସେଇଟା ଆମକୁ ହିଷ୍ଟ୍ରି ନେଇକି ଜାଣିବାକୁ ପଡିବ। ମୁଁ ଗୋଟେ ଆପଣଙ୍କୁ ଏକ୍ସାମ୍ପଲ ଦଉଛି। ଗୋଟେ ସେମିତି କେସ୍ ହେଇଥିଲା, ସେ ଗୋଟେ ପିଲାଟେ, ବାପଟେ ତାର ପିଲାକୁ ମାରିଦେଲା, ରାତିରେ ମାରିଦେଇଛି। ସେକୁ ମାରିଦେଲା ପରେ ସେ ଭାବିଲା ଯେ ସକାଳୁ ଉଠିଲାକୁ ଦେଖିଲା, କହିଲା ମୋ ପିଲାଟା ଯେତେବେଳେ ଉଠିବ ସେ ଜାଣିବ ଯେ କେତେ ମୁଁ ମୋ ମୁଣ୍ଡଟା ଆଉ ବେକଟା ଅଲଗା ହେଇଯାଇଛି, କେତେ ଖୁସି ଲାଗିବ ତାକୁ ଦେଖିଲେ, ମୋ ପୁଅଟା କେତେ ମଜା ଲାଗିବ। କିମ୍ବା ଜଣେ ଆଉ ଜଣେ ମାରିଦେଲା ପୁଅକୁ ଯେ ମୁଁ ମାରିଦେବି ଯଦି ପୁଅଟା ସ୍ୱର୍ଗକୁ ଯିବ। ତେଣୁ ଏଗୁଡାକ ସବୁ କ୍ରାଇମ୍ ନ ହେଇପାରେ, କାରଣ ତାର ମୁଣ୍ଡ ଏତେ ଅନସାଉଣ୍ଡ ଅଛି, ତାର ବ୍ୟବହାର ଏତେ ଅନସାଉଣ୍ଡ ଅଛି, ମାନସିକ ସ୍ଥିତି ସେ ଜାଣିପାରୁନାହିଁ। କିନ୍ତୁ ଜଣେ ଯଦି ତାକୁ ପୁଅକୁ ମାରିଦେଇକି ଯାଇକି ଅନ୍ୟମାନଙ୍କୁ ଡରଉଛି ଯେ ଦେଖ ମୁଁ ମାରିଦେବି, ମୋ ପାଖକୁ ଆସିଲେ ମାରିଦେବି, ସେଇ ଜାଗାରେ ଜଣେ ଖସି ପାରିବନି, କାରଣ ସେ ଖାସ ମାରିଛି ଅନ୍ୟମାନଙ୍କୁ ଡରେଇବାକୁ। ତେଣୁ ସେଠି ଆମ ହିଷ୍ଟ୍ରି ନେବାକୁ ପଡିବ, ପ୍ରକୃତରେ ସେଇ ସମୟରେ at the point of time ତାର ମାନସିକ କେତେ ଅବସ୍ଥା ଅନସାଉଣ୍ଡ ଥିଲା ବା ପରିସ୍ଥିତିଟା କୋଉ ପ୍ରକାର ଥିଲା, ସେଟା କେବଳ ହିଷ୍ଟ୍ରି ନେଲେ ଜାଣିପାରିବ, ପାଖ ଲୋକଙ୍କୁ ନେଇ ଜାଣିପାରିବା, ଟୋଟାଲ ଡିଟେଲ ଆମେ ଜାଣିବାକୁ ପଡିବ, ତାହେଲେ ଆମେ ଡାଇଗ୍ନୋସିସ୍ କରିପାରିବା ଏଟା ମାନସିକ ରୋଗ ନା ନାହିଁ।
ଓକେ, ତ ଡାକ୍ତର କର, କଥା ହେଉଛି ଯେ ଆମ ଆଖପାଖରେ ମଧ୍ୟ ଥାଇପାରନ୍ତି ଏଭଳି ମାନସିକ ବିକାରଗ୍ରସ୍ତ ବ୍ୟକ୍ତି, ଯେଉଁଭଳି ଭାବରେ ଆପଣ କହିଲେ ଯେ ତାଙ୍କୁ ଶୂନ୍ୟବାଣୀ ହେବ ବା ତାଙ୍କୁ ଲାଗିବ, ସନ୍ଦେହ ଲାଗିବ ଯେ ଏ ଲୋକଟା ମୋତେ ମାରିଦେଇପାରେ, ମୋ ପ୍ରତି ବିପଦ ରହିଛି, ତାକୁ ମୁଁ ଆଟାକ୍ କରିବି, ତ ସେଭଳିଆ ଲୋକଙ୍କୁ ବା ସେଭଳିଆ ମାନସିକ ବିକୃତ ଥିବା ଲୋକଙ୍କୁ କେମିତି ଆପଣ ଡିଟେକ୍ଟ କରିବେ? ତାଙ୍କର କ'ଣ ସିମ୍ପଟମ୍ସ କ'ଣ ସେମାନଙ୍କର?
ହଁ, ଏଠି ପ୍ରଥମେ ହଉଛି ଦାୟିତ୍ୱ କେବଳ ଆମେ ଜଣଙ୍କୁ ଦୋଷ ଦବାନି, ମନେକର ପୋଲିସକୁ ଦୋଷ ଦବାନି କି ଆଉ କାହାକୁ ଦୋଷ ଦବାନି, ଆମେ ସମସ୍ତେ ନିଜେ ନିଜେ ନିଜକୁ ଦୋଷୀ ବୋଲି ଭାବିବା। ଆପଣ ବି ଏଥିପାଇଁ ଦୋଷୀ, ମୁଁ ବି ଦୋଷୀ, ଆମେ ସମସ୍ତେ ଦୋଷୀ, କାରଣ ଆମେ ସେଇ ପ୍ରକାର ଆୱାରନେସ୍ କ୍ରିଏଟ୍ କରେଇନୁ ଯେ ଏଇଟା ଗୋଟେ ମାନସିକ ସମସ୍ୟା। ଆମେ ସମସ୍ତେ ଜାଣିବା ଗୋଟେ ସିଜୋଫ୍ରେନିଆ ରୋଗ ବା ନିଶା ସେବନ ରୋଗ। ଆମ ସମାଜର ପ୍ରତ୍ୟେକ ତଳ ସ୍ତରର ରୋଗ ଜାଣିବା କଥା ଯେ ବିଭିନ୍ନ ପ୍ରକାର ମାନସିକ ସେଇ ଜାଗାର ଲୋକ ସେଠି ଆମେ ଶିକ୍ଷକ ହୁଅନ୍ତୁ, ସମାଜସେବୀ ହୁଅନ୍ତୁ, ସମସ୍ତେ ଯଦି ଆମେ ଡାଇଗ୍ନୋସିସଟା ଆଗ କରିବା ଦରକାର।
ତାକୁ ଜଣେ ଜାଣିବ କେମିତି? କାରଣ ଡାକ୍ତର ତ ବୁଲି ବୁଲି ଖୋଜିବେନି କୋଉଠି ରୋଗ ହେଇଛି, ଆମେ ସେଇଠିକି ଆସିକି ଦିଅନ୍ତୁ। ଡାକ୍ତର ସଂଖ୍ୟା ବି ଏତେ କମ୍। ତେଣୁ ସମସ୍ତେ ଯଦି ଆଗ ସ୍କ୍ରିନିଂ ଭଳିଆ ହୁଏ, ସେଠୁ ଜାଣିଲା ପରେ ଫରେନ୍ କଣ୍ଟ୍ରିଜ ଯୋଉଟା ସାଙ୍ଗେ ସାଙ୍ଗେ ପାଖ ଲୋକ ଜାଣିଲେ କି ଟିଚର ଜାଣିଲେ, ଜଣେ ସ୍କୁଲରେ ବି ମାନସିକ ରୋଗ ସମସ୍ୟା ହେଇଛି, ରୋଗ ପିଲାମାନେ ଟିଚର ଜାଣିବା କଥା। ତେଣୁ ଆଗ ଯଦି ଆୱାରନେସ୍ ହବ, ସେଠି ଆମେ ଜାଣିବା। ଜାଣିଲା ପରେ ଆମେ ବିଭିନ୍ନ ତାପରେ ପୋଲିସ ଧରିବେ କି ଅନ୍ୟ ଆଡ଼କୁ ଯିବା ଯାଇପାରିବା, ତାଙ୍କୁ ନେଇକି ଆଡମିସନ କରିପାରିବା। କିନ୍ତୁ ପ୍ରଥମେ ଏଇଟା ମାନସିକ ରୋଗ ମନେକର ସିଜୋଫ୍ରେନିଆ ହେଲା, ସେଠି ବ୍ୟକ୍ତିର ବ୍ୟବହାରରେ ପରିବର୍ତ୍ତନ ଘଟିଥାଏ। ତାକୁ ଯୋଉ ଡିଲ୍ୟୁଜନ, ହାଲୁସିନେସନ, ସେ ଅଲଗା କଥା। ଆମେ ଯଦି କେମିତି ଜାଣିବା ଜଣଙ୍କର ମାନସିକ ରୋଗ ହେଇଛି ବୋଲି, ପ୍ରଥମେ ଜାଣିବା କେମିତି? ଗୋଟେ ସିମ୍ପଲ ଫଣ୍ଡା, ଯଦି ତାଙ୍କର ନିଜ ନୀତିଦିନିଆ କାର୍ଯ୍ୟକ୍ରମ ସେ କରିପାରୁନାହାନ୍ତି ଠିକ ଭାବେ, ତା ଚାଲିବା, ବସିବା, ଉଠିବା ଠିକ ଭାବେ ହଉନି, ନିଜ ପ୍ରତି ଯତ୍ନ ନେଉନାହାନ୍ତି, ନିଜର ସାର୍ଟ ପ୍ୟାଣ୍ଟ ଠିକ ଭାବେ ବ୍ୟବହାର କରୁନାହାନ୍ତି, ବହୁତ ପୁରୁଣା ସାର୍ଟ ପିନ୍ଧୁଛନ୍ତି, ନଖର ସୁତା, ଏଗୁଡ଼ା ସବୁ ସିଜୋଫ୍ରେନିଆର ଲକ୍ଷଣ। ଆମେ ଦେଖିକି ଜଣେ ଜାଣିପାରେ। ଜଣେ ରୁମରେ ତାଲା ପକେଇକି ତା ବର୍ଷ ବର୍ଷ ଧରି ରହୁଛି, ଚୁଟି ଲମ୍ବା ଲମ୍ବା କରିଛନ୍ତି, କାଟିଛନ୍ତି, ଆମେ ଏମିତି ବାହାରେ କେତେ ଦେଖୁଛୁ।
ଏ ଯୋଉ କଥା ଆପଣ କହିଲେ, ଲକ୍ଷଣ କଥା ଆପଣ କହିଲେ, ଏ ସବୁବେଳେ ଯାହାର ମାନସିକ ବିକୃତି ରହୁଛି ତା କଥା।
ଏଇଟା ସିଜୋଫ୍ରେନିଆର।
କିନ୍ତୁ ଯୋଉ କଥା କିଛି ଲୋକ ଅଛନ୍ତି ସବୁ ଭଲ ଥିବେ, କିନ୍ତୁ ହଠାତ୍ କରି ତାଙ୍କ ଭିତରେ ଏଭଳି ଡେଭଲପ କରିଯିବ ବା ଏଭଳି ମାନସିକ ବିକାରଗ୍ରସ୍ତ ଆସିବ, ତ ସେମିତି କେମିତି ଜାଣିବେ ଆପଣ?
ସେଟା ବିଭିନ୍ନ ପ୍ରକାର ରୋଗ ଉପରେ ନିର୍ଭର କରୁଛି। ଏବେ ଯୋଉ ମୁଁ ଡିସ୍କସନ କରୁଥିଲି, ୟାକୁ ସିଜୋଫ୍ରେନିଆ କହନ୍ତି ଏବଂ କ୍ରନିକ ସିଜୋଫ୍ରେନିଆ କହନ୍ତି, ଯୋଉଟା ବହୁତ ଦିନ ହେଲା ହେଇଯାଇଛି, ଯୋଉଟା ଆମେ ରାସ୍ତାଘାଟରେ ଦେଖୁଛୁ, ଯୋଉଟା ଅନ୍ୟମାନେ ଦେଖିଲେ ଜାଣିପାରିବେ ଯେ ଏଟାକୁ କ୍ରନିକ ସିଜୋଫ୍ରେନିଆ କହନ୍ତି। ଆପଣ ଯୋଉ ପ୍ରକାର କହୁଛନ୍ତି, ତାକୁ ଆକ୍ୟୁଟ ସାଇକୋସିସ୍ କହନ୍ତି। ସେଇଟାକୁ ହଠାତ୍ ଜଣେ ସମ୍ପୂର୍ଣ୍ଣ ଭାବେ ଭଲ ଥିବ, ହଠାତ୍ କି ବାହାରିବ, ଇମ୍ପଲସିଭ ହେଇକିନା ବାହାରିବ, 24 ଘଣ୍ଟାରୁ 48 ଘଣ୍ଟା ଭିତରେ ରୋଗ ବାହାରିପାରେ। ସେଇଟା ଆମେ କିଛି କହିପାରିବାନି। ସେଇଟା ଯଦି ପରିବାରର ହିଷ୍ଟ୍ରି ଥିବ, ତାର ଅନ୍ୟ ପାଖର ଲୋକ ମାନେ ତା ବାପା କି ମାଙ୍କର, କାରଣ ବହୁତ ସ୍ତରରେ ମାନସିକ ରୋଗୀ ବଂଶଗତ ହୋଇଥାଇପାରେ। ଏଟା ବଂଶଗତ କାରଣ ଏବଂ ମସ୍ତିଷ୍କ ଭିତରେ ସ୍ନାୟୁରସର ବିଶୃଙ୍ଖଳା ହଉ ଯୋଗୁଁ ମାନସିକ ରୋଗ ହେଇଥାଏ। ତେଣୁ ପରିବାରର ଲୋକ ଅନ୍ୟମାନେ ଜାଣିପାରିବେ। ହଠାତ୍ ଜଣ ଏଇଠି ଥିବ, ହଠାତ୍ ଆଜି ସକାଳେ ଭଲ ଅଛି, ରାତିରେ ରୋଗ ବାହାରିଲା, ସେଟା କେମିତି ଜାଣିପାରିବା? ସେଟା ଜ୍ୟୋତିଷ ହେଲେ ବୋଧେ ଜାଣିପାରିବା, ଆମେ ଜାଣିପାରିବା।
ଓକେ, ଆପଣଙ୍କୁ କଣ ଲାଗୁଛି, ଏଇଟା ଗୋଟେ କେତେ ବଡ ସଙ୍କଟଜନକ ସ୍ଥିତି ଏବଂ ଏଇ ଯୋଉ ବ୍ୟକ୍ତିମାନଙ୍କୁ ନେଇକି ଜବରଦସ୍ତି ଚିକିତ୍ସା କରାଯାଇ ପାରିବ କି ବା ଚିକିତ୍ସାର କଣ ବ୍ୟବସ୍ଥା ରହିଛି ଆମ ରାଜ୍ୟରେ?
ମୁଁ ଆଗ ଏଠି ତିନିଟା ଜିନିଷ କହୁଛି। ଜଣେ ମାନସିକ ରୋଗ ବୋଲି ଖସିଯିବ, ଆଇନ ପାଖରେ ଖସିଯିବ, ସେମିତି ନୁହେଁ। ଆମ ମାନସିକ ପାଇଁ ତିନିଟା ପଏଣ୍ଟ ଦରକାର। ମୁଖ୍ୟ ପଏଣ୍ଟ ହେଲା ମାନସିକ ରୋଗ ଏମିତି ପ୍ରକାର ମାନସିକ ରୋଗ ହେଇଥିବ ଯେ ସେ ଜାଣିପାରୁନଥିବ ସେ ଯାହା କରୁଛି ଠିକ କି ଭୁଲ, ବୁଝିପାରିଲେ? ମାନସିକ ରୋଗଟା ସେଇ ପ୍ରକାର ଏବେ ପ୍ରଥମ ହେଲା ସେଇଆ। ଆଉ ସେକେଣ୍ଡ ହେଲା ଆଟ୍ the point, at the କୋଉ ଟାଇମରେ ସେ ଠିକ କରୁଛି ନା ନାହିଁ। ତୃତୀୟ ସବୁଠାରୁ ଇମ୍ପୋର୍ଟାଣ୍ଟ ହଉଛି ସେ ଯଦି ଜାଣିଛି ଯେ ଏଇଟା ଲ ବିରୁଦ୍ଧରେ ବା ଅଛି କି। ଜଣେ ମୁଁ ଯଦି ଜଣେ ମାନସିକ ରୋଗ ବୋଲି ଭାବି ଆଉ ଜଣେ ମର୍ଡର କରିଦେବି, ଆଉ ଜାଣିଛି ଯେ ମର୍ଡର କଲା ପରେ ମତେ ଜେଲ ହବ କି ଫାଶୀ ଦଣ୍ଡ ହବ, ତାହେଲେ ମତେ ନିଶ୍ଚୟ ଶାସ୍ତି ମିଳିବ। କିନ୍ତୁ ମୁଁ ଜାଣିନି ହିଁ ଏଇ ପ୍ରକାର ଯେ ଏଇଟା ମାରିଲା, ଜଣକୁ ମର୍ଡର କଲା ପରେ ମତେ ଆଉ କଣ ଶାସ୍ତି ମିଳିପାରେ ନ ମିଳିପାରେ। ଯେମିତି ମୁଁ ଗୋଟେ ଆତ୍ମସମର୍ପଣ କରିଦେବି, ଭଗବାନଙ୍କ ପାଖକୁ ଯିବି ବୋଲି ଭାବିଲି, ମୁଁ ମାନେ ଟୋଟାଲ ନିୟମ ଜାଣିନି, ସେତେବେଳେ ମତେ ଶାସ୍ତି ମିଳିବ, ସେଇଟା ଆମ ନିୟମରେ ରୁଲରେ ଅଛି। ଆଚ୍ଛା, ଆପଣ ଯଦି ଜଣେ ଜାଣିବା, ଯଦି ମାନସିକ ରୋଗ ବୋଲି ଜାଣିବା, ଯୋଉ ଚିକିତ୍ସା ଆଗ ଜାଣିଲା ପରେ ଆମେ ନିଶ୍ଚୟ ପାଖରେ ଡାକ୍ତରଙ୍କ ପାଖକୁ ନବା। ଡାକ୍ତରଙ୍କ ପାଖକୁ ନେଲା ପରେ ତାର ଔଷଧ ଚିକିତ୍ସା ଅଛି, ଇଞ୍ଜେକ୍ସନ ଦେଇ ଚିକିତ୍ସା କରାଯାଏ। ଦରକାର ପଡ଼ିଲେ ଯଦି ଔଷଧଟା ବହୁତ ସମୟରେ ଏଇ ରୋଗୀ ଖାଇବାକୁ ରାଜି ହୁଅନ୍ତି ନାହିଁ, ଯଦି ରାଜି ହେବେ ନାହିଁ, ବଟିକା ଦେଇକିନା ତାଙ୍କୁ ଦବା। ଯଦି ନହେଲେ ମାସିକିଆ 15 ଦିନିଆ ଇଞ୍ଜେକ୍ସନ ଅଛି, ନହେଲେ ବଟିକା ଏମିତି ଅଛି ଯେ ତରକାରୀ ଫରକାରୀ ଚାହାରେ ମିଶେଇକି ଦେଇ ହେବ, ସେମିତିଆ ବି ଅଛି କି ମନ୍ଥଲି ଇଞ୍ଜେକ୍ସନ ବି ଅଛି। ଏସବୁ ଦିଆଯାଏ। ଯଦି ଦେଲା ପରେ ବହୁତ କ୍ଷେତ୍ରରେ ଏସବୁ ଜିନିଷ ଇମ୍ପ୍ରୁଭମେଣ୍ଟ ନହେଲେ ଦରକାର ପଡ଼ିଲେ ବିଜୁଳି ଚିକିତ୍ସାର ସାହାଯ୍ୟ ବି ନେବାକୁ ପଡ଼ିପାରେ।
ଓକେ, ନିଶ୍ଚିତ ରୂପେ ତ ଏକ ସାଂଘାତିକ ସ୍ଥିତି ଯଦି କୁହାଯିବ ଯେ ଏ ଓଡ଼ଗାଁ ଘଟଣା, ନୟାଗଡ଼ ଓଡ଼ଗାଁର ଘଟଣା ଆଉ ତାର କେମିତି ପୁନରାବୃତ୍ତି ନ ଘଟୁ, ସେଥିପାଇଁ ଏବେଠାରୁ ସଚେତନ ହେବାକୁ ପଡ଼ିବ। କାରଣ ରାସ୍ତାଘାଟରେ ମାନସିକ ବିକୃତ ବ୍ୟକ୍ତିମାନେ ବୁଲୁଛନ୍ତି ଏବଂ ଏଟା କେବଳ ସରକାର ବା ପୁଲିସର କାମ ନୁହେଁ, ଆମ ସମସ୍ତଙ୍କର କାମ ହେଉଛି ଯେ ସେଭଳି ବ୍ୟକ୍ତିମାନେ ଭବିଷ୍ୟତରେ ଆମ ପାଇଁ ମରଣାନ୍ତକ ବା ଆମ ଜୀବନ ପାଇଁ କୌଣସି ବିପଦ ନ ସାଜନ୍ତୁ, ତ ସେଥିପାଇଁ ସଚେତନ ହେବା।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଡକ୍ଟର କରଙ୍କ ସହ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ଲେଖି ରଖନ୍ତୁ ତାଙ୍କ ଠିକଣା।
ଡାକ୍ତର ସମ୍ରାଟ କର ଓଡ଼ିଶାର ଜଣେ ବରିଷ୍ଠ ମାନସିକ ରୋଗ ବିଶେଷଜ୍ଞ। ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ଅନେକ ମାନସିକ ରୋଗୀଙ୍କୁ ଏକ ନୂତନ ଜୀବନ ଦେଇଛି। ତାଙ୍କ ସହିତ ଯୋଗାଯୋଗ କରନ୍ତୁ ଦି ବ୍ରେନ୍ କ୍ଲିନିକ୍, ପୁରୀଘାଟ ରୋଡ, ଉପର ତେଲେଙ୍ଗା ବଜାର, କଟକ।